ନମସ୍କାର, ବିଟୋଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ 19 ଡିସେମ୍ବର 2024ର ସାମ୍ପ୍ରତିକ ଘଟଣାବଳୀ ଦେଖିବା। ଆଗାମୀ ଦିନରେ ଆମେ କିଛି ପରିବର୍ତ୍ତନ କରିବା ପାଇଁ ଯାଉଛୁ, ସେଥିପାଇଁ ଭିଡ଼ିଓ ଆସିବାରେ ଟିକେ ବିଳମ୍ବ ହେଉଛି। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ପ୍ରଥମ କ୍ୱେଶ୍ଚନ୍ ପଚାରିଛି, "Who has been appointed as the next ambassador of India to Bulgaria?" ଏବେ କିଏ ଆଗାମୀ ଆମ୍ବାସଡର ଭାବେ ବା ଭାରତୀୟ ଦୂତ ଭାବେ ବୁଲଗେରିଆରେ ନିଯୁକ୍ତି ପାଇଛନ୍ତି? ତାଙ୍କର ନାମ ହେଉଛି ଅରୁଣ କୁମାର ସାହୁ। ବୁଲଗେରିଆର କ୍ୟାପିଟାଲ ହେଉଛି ସୋଫିଆ। ବୁଲଗେରିଆ ଏକ ବାଲକାନ ଦେଶ ବା ୟୁରୋପିଆନ କଣ୍ଟ୍ରି। ଶଙ୍କର ଶର୍ମା ଏବେ ପୁଣି ଆଉଥରେ ନିଯୁକ୍ତି ପାଇଛନ୍ତି ନେପାଳର ଆମ୍ବାସଡର ଭାବେ। ଅରୁଣ କୁମାର ସାହୁ ଯିଏ ବୁଲଗେରିଆରେ ଆମ୍ବାସଡର ଭାବେ ନିଯୁକ୍ତି ପାଇଛନ୍ତି, ସେ ଜଣେ senior Indian Foreign Service officer ଆଉ ସିଏ ହେଉଛନ୍ତି ଆମ ଓଡ଼ିଆ ପୁଅ, ଦେଓଗଡ଼ର ବାସିନ୍ଦା। ଏଇ ମ୍ୟାପ୍ରେ ଯେଉଁ କଣ୍ଟ୍ରି ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏଇ କଣ୍ଟ୍ରି ଗୁଡ଼ିକୁ କୁହାଯାଏ ବାଲକାନ କଣ୍ଟ୍ରି, ଯେମିତିକି ତୁର୍କୀ, ବୁଲଗେରିଆ, ରୋମାନିଆ, ସର୍ବିଆ, ବସ୍ନିଆ, ମୋଣ୍ଟେନେଗ୍ରୋ, ଆଲବେନିଆ, ଗ୍ରୀସ୍, କ୍ରୋଏସିଆ ଆଉ ସ୍ଲୋଭେନିଆ। 2 ନମ୍ବର କ୍ୱେଶ୍ଚନ୍ ପଚାରିଛି, "Where is the 3-day Sargi Phul Fest 2024 held?" କେଉଁଠାରେ 3 ଦିନିଆ ସର୍ଗି ଫୁଲ ଫେଷ୍ଟ ଏବେ ଆୟୋଜିତ ହେଉଛି? ନା ସେଇ ଜାଗାଟି ହେଉଛି ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରେ ହେଉଛି। ଏହା ଏକ୍ଜାକ୍ଟ ଲୋକେସନ୍ ଯଦି ଆମେମାନେ କହିବା, ଆଦିବାସୀ ଏକ୍ଜିବିସନ୍ ଗ୍ରାଉଣ୍ଡ ବା ଆଦିବାସୀ ପଡ଼ିଆରେ ଆୟୋଜନ କରାଯାଇଛି। କାହିଁକି ଆୟୋଜନ କରାଯାଇଛି ଏହି ସର୍ଗିଫୁଲ ଫେଷ୍ଟ? ନା ମନେ ରଖିବେ, ଏହା ପ୍ରତ୍ୟେକ ବର୍ଷ ST ଆଉ SC ଷ୍ଟୁଡେଣ୍ଟମାନଙ୍କର ଯେଉଁ କ୍ରିଏଟିଭିଟି ଅଛି, ତାକୁ ବଢ଼ାଇବା ପାଇଁ ଏହାକୁ ଆୟୋଜନ କରାଯାଇଥାଏ। ସର୍ଗିଫୁଲ ଫେଷ୍ଟିଭାଲକୁ ଇନାଗୁରେଟ୍ କରିଛନ୍ତି ରୁରାଲ ଡେଭଲପମେଣ୍ଟ, ପଞ୍ଚାୟତିରାଜ, ଡ୍ରିଙ୍କିଂ ୱାଟରର ମନ୍ତ୍ରୀ ରବି ନାରାୟଣ ନାୟକ। 3 ନମ୍ବର କ୍ୱେଶ୍ଚନ୍ ପଚାରିଛି, "Who has been selected for the Kendriya Sahitya Akademi Award 2024 for the essay book Bhuti Bhakti Bibhuti?" ବହିଟି ମଧ୍ୟ ଆପଣମାନେ ଏଠାରେ ଦେଖିପାରୁଛନ୍ତି। ଏଇ ବହିଟି ପାଇଁ କେନ୍ଦ୍ରୀୟ ସାହିତ୍ୟ ଏକାଡେମିକ୍ ଆୱାର୍ଡ 2024 ଏବେ କିଏ ପାଇଛନ୍ତି? ନା ତାଙ୍କର ନାମ ହେଉଛି ବୈଷ୍ଣବ ଚରଣ ସାମଲ। ତେବେ ଏହାକୁ ମଧ୍ୟ ଆପଣମାନେ ଟିକେ ମନେ ରଖିବେ, କେନ୍ଦ୍ରୀୟ ସାହିତ୍ୟ ଏକାଡେମିକ୍ ଆୱାର୍ଡର ଏସେ କାଟାଗୋରୀରେ ଓଡ଼ିଆ ବିଭାଗରେ ଭୂତି ଭକ୍ତି ବିଭୂତି ବହିକୁ ୱିନର ଭାବେ ସିଲେକ୍ସନ କରାଯାଇଛି। ସାନ୍ତାଳୀ ପ୍ଲେ କାଟେଗୋରୀ କଥା ଯଦି ଆମେମାନେ କହିବା, ମନେ ରଖିବେ, ଓଡ଼ିଶାର ମହେଶ୍ୱର ସୋରେନ, ତାଙ୍କର ଯେଉଁ ନାଟକ ରହିଛି ସେଣ୍ଟ ସ୍ୱନ୍ତାରେନ୍ ଆଣ୍ଡା ମାନମି। କ୍ଷମା କରିବେ ଅଗର ମାନେ ଯଦି ମୁଁ ଭୁଲ ପ୍ରନାଉନ୍ସିଏସନ୍ କରିଛି, ଟିକେ ଆପଣମାନେ ଟିକେ ଦେଖିନେବେ। ଏ ସାନ୍ତାଳୀ ଭାଷାରେ ଲେଖା ହେଇଛି। ତ ଓଡ଼ିଶାରୁ ଦୁଇ ଜଣ ଏବେ କେନ୍ଦ୍ରୀୟ ସାହିତ୍ୟ ଏକାଡେମିକ୍ ଆୱାର୍ଡ 2024 ପାଇଁ ମନୋନୀତ ହୋଇଛନ୍ତି। ଜଣେ ହେଉଛନ୍ତି ବୈଷ୍ଣବ ଚରଣ ସାମଲ ଆଉ ଜଣେ ହେଉଛନ୍ତି ମହେଶ୍ୱର ସୋରେନ। 4 ନମ୍ବର କ୍ୱେଶ୍ଚନ୍ ପଚାରିଛି, "Which Odisha based NGO was honoured with the Nexus of Good Award 2024?" Nexus of Good Awards 2024 ଏବେ କେଉଁ ଏନ୍ଜିଓକୁ ମିଳିଛି? ସେଇ ଏନ୍ଜିଓର ନାମ So Am I Foundation, option B. 5 number question ପଚାରିଛି, "Who became the most successful Indian Test bowler on Australian soil with 52 wickets?" କେଉଁ ଭାରତୀୟ ଏବେ ଅଷ୍ଟ୍ରେଲିଆ ମାଟିରେ 52ଟି ୱିକେଟ୍ ନେଇକି ମୋଷ୍ଟ ସକ୍ସେସଫୁଲ୍ ଭାରତୀୟ ହେଇଛନ୍ତି? ଫଟୋରେ ମଧ୍ୟ ଆପଣମାନେ ଦେଖିକି ତାଙ୍କୁ ଚିହ୍ନି ସାରିଥିବେଣି। ଇଏ ହେଉଛନ୍ତି ଜସପ୍ରୀତ ବୁମରା। ତାଙ୍କ ତଳେ ଅଛନ୍ତି କପିଲ ଦେବ, ଯିଏକି ଅଷ୍ଟ୍ରେଲିଆ ମାଟିରେ 51ଟି ୱିକେଟ୍ ନେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, "Who smashed the fastest women Test century?" ଏବେ କିଏ ସବୁଠାରୁ ଦ୍ରୁତତମ ମହିଳା ବିଭାଗରେ ଟେଷ୍ଟ ସେଞ୍ଚୁରୀ କରିଛନ୍ତି? ତାଙ୍କର ନାମ ହେଉଛି ନାଟ୍ ସ୍କିଭର ବ୍ରଣ୍ଟ। ଅପସନ୍ ସି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର। ଇଏ ହେଉଛନ୍ତି ଅଷ୍ଟ୍ରେଲିଆର ଖେଳାଳି, ସାଉଥ ଆଫ୍ରିକା ବିପକ୍ଷରେ ଖେଳୁଥିଲେ ଏବଂ 96 ବଲରେ ସେଞ୍ଚୁରୀ ବା ଶତକ କରିଛନ୍ତି। 7 ନମ୍ବର କ୍ୱେଶ୍ଚନ୍ ପଚାରିଛି, "In which event did Riya Siristate win a gold medal?" କେଉଁ ଇଭେଣ୍ଟରେ ରିୟା ସିରିସ୍ଥାଟେ ଗୋଲ୍ଡ ମେଡାଲ ପାଇଛନ୍ତି? ନା ସେ 25 ମିଟର ପିସ୍ତଲ ଇଭେଣ୍ଟରେ ପାଇଛନ୍ତି। ଇଭେଣ୍ଟର ନାମ ଆମେମାନେ ଯଦି ଜାଣିବା ପାଇଁ ଚାହିଁବା, ସିଏ ହେଉଛି 67ତମ ନ୍ୟାସନାଲ ସୁଟିଂ ଚାମ୍ପିଅନସିପ୍, ଯାହାକି ଦିଲ୍ଲୀଠାରେ ଖେଳାଯାଉଥିଲା। ପରାସ୍ତ କରିଛନ୍ତି ବା ସିଲଭର ମେଡାଲ ପାଇଛନ୍ତି ସିମରନ ପ୍ରୀତ କୌର। 8 ନମ୍ବର କ୍ୱେଶ୍ଚନ୍ ପଚାରିଛି, "What is Lenacapavir designed for?" ଲେନାକାପାଭିର କେଉଁ କାରଣ ପାଇଁ ଡିଜାଇନ୍ କରାଯାଇଛି ବା ଇନଭେଣ୍ଟ କରାଯାଇଛି? ନା ତାହା HIVକୁ ପ୍ରିଭେଣ୍ଟ କରିବା ପାଇଁ ଏଇ ଯେଉଁ ଇଞ୍ଜେକ୍ସନଟି ଆପଣମାନେ ଦେଖୁଛନ୍ତି, ଏହାକୁ ଉଦ୍ଭାବନ କରାଯାଇଛି। ନାମଟି ଟିକେ ଆପଣମାନେ ମନେ ରଖିବେ, ଲେନାକାପାଭିର ଏଡ୍ସକୁ ପ୍ରିଭେଣ୍ଟ କରିବା ପାଇଁ ନିର୍ମାଣ କରାଯାଇଛି। HIV ବା ଏଡ୍ସ ଡେ ପାଳନ କରାଯାଏ ପ୍ରତ୍ୟେକ ବର୍ଷ 1 ଡିସେମ୍ବରରେ। 2024ର ଥିମ୍ ଥିଲା "Take the Right Path, My Health, My Right." ଆଉ ଏଇ ଯେଉଁ ଇଞ୍ଜେକ୍ସନଟି ଡିଜାଇନ୍ କରାଯାଇଛି, ଏହା ଲୋ ଇନକମ୍ କଣ୍ଟ୍ରିମାନଙ୍କ ମଧ୍ୟରେ ବିତରଣ କରାଯିବ 2025 ଶେଷ ସୁଦ୍ଧା କିମ୍ବା 2026ର ଆରମ୍ଭ, ହୁର ଆପ୍ରୁଭାଲ ପରେ ବା WHOର ଆପ୍ରୁଭାଲ ପରେ। What is Kisan Kavach developed by Department of Biotechnology DBT scientist? DBT scientist ମାନେ, ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ସାଇଣ୍ଟିଷ୍ଟ ମାନେ କିଷାନ କବଚ ଏବେ ଡେଭଲପ୍ କରିଛନ୍ତି। ସେଇଠି କ'ଣ? ତାହା ହେଉଛି ଆନ୍ ଆଣ୍ଟି ପେଷ୍ଟିସାଇଡ୍ ସୁଟ୍ ତାମାନେ ଆପଣମାନେ ଏଇ ଫଟୋରେ ଦେଖନ୍ତୁ, ଫଟୋରେ ଯେମିତି ଯେଉଁ ସୁଟ୍ଟି ପିନ୍ଧିଛନ୍ତି, ମାନେ ପୁରା ଗୋଡ଼ରେ ଦେଖନ୍ତୁ ପ୍ୟାଣ୍ଟ ଟ୍ରାଉଜର ପିନ୍ଧିଛନ୍ତି, ତା ଉପରେ ଜ୍ୟାକେଟ୍ ପିନ୍ଧିଛନ୍ତି, ଗ୍ଲୋଭ୍ସ ପିନ୍ଧିଛନ୍ତି, ଆଖି, ମୁହଁ, ନାକ, କାନକୁ ପ୍ରୋଟେକ୍ଟ କରିବା ପାଇଁ ଯେମିତି ସେ ପିନ୍ଧିଛନ୍ତି ଫେସ୍ କଭର। ଏହି ସୁଟ୍କୁ ଡିଜାଇନ୍ କରିଛନ୍ତି କିଏ ନା ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି। ୟାକୁ କୁହାଯାଉଛି କିଷାନ କବଚ। କାହିଁକି ୟାକୁ ତିଆରି କରିଛନ୍ତି ନା କୃଷକମାନେ ଯେତେବେଳେ ତାଙ୍କର ଚାଷ କାର୍ଯ୍ୟରେ ପେଷ୍ଟିସାଇଡ୍ ଗୁଡ଼ିକ ସିଞ୍ଚନ କରିଥାନ୍ତି, ସେତେବେଳେ ତାଙ୍କର ଆଖି, ନାକ, କାନ ଇତ୍ୟାଦିରେ ସେହି ପେଷ୍ଟିସାଇଡ୍ ଗୁଡ଼ିକ ଶରୀରକୁ କ୍ଷତି କରିବାରେ ବହୁତ ଚାନ୍ସେସ୍ ଥାଏ। ତାକୁ କମ୍ କରିବା ପାଇଁ ଏଇ କିଷାନ କବଚକୁ ଡେଭଲପ୍ କରାଯାଇଛି। ଏ ସୁଟ୍ଟି ତିଆରି ହେଇଛି ଅକ୍ଜାଇମ୍ ଫାବ୍ରିକରେ। ଏଇ କିଟ୍ରେ ରହିଛି ଟ୍ରାଉଜର୍ସ, ପୁଲ୍ ଓଭର୍ସ ଆଉ ଫେସ୍ କଭର୍ସ। 10 ନମ୍ବର କ୍ୱେଶ୍ଚନ୍ ପଚାରିଛି, Which country's coast guard ship visited Kochi for the Sahyog Hop Tap exercise? ତ ଏକ୍ସରସାଇଜର ନାମ ଆପଣମାନେ ଟିକେ ଧ୍ୟାନ ଦେବେ, ସହଯୋଗ ହପ୍ ଟ୍ୟାପ୍ ଏକ୍ସରସାଇଜ। ଏଥିରେ ସେ ପଚାରିଛି କେଉଁ କଣ୍ଟ୍ରିର କୋଷ୍ଟ ଗାର୍ଡ ସିପ୍ ଏବେ କୋଚିକୁ ଭିଜିଟ୍ କରିଛି ନା ସେଇ କଣ୍ଟ୍ରିର ନାମ ହେଉଛି ଭିଏତନାମ। ଆପଣମାନେ ସେଇ ସିପ୍କୁ ମଧ୍ୟ ଦେଖୁଛନ୍ତି, ଇଏ ହେଉଛି ଭିଏତନାମର କୋଷ୍ଟ ସିପ୍। ଏହାର ନାମ CSB 8005। Indian Coast Guard Day ପାଳନ କରାଯାଏ 1 ଫେବୃଆରୀରେ। ତାକୁ ରାଇଜିଂ ଡେ ଭାବରେ ମଧ୍ୟ ନାମିତ କରାଯାଇଛି। 2024ର ଥିମ୍ ଥିଲା ତାଙ୍କର "Honouring the Heroes of the Sea". 11 Number question, Who has been elected as Sri Lanka's Speaker? ଶ୍ରୀଲଙ୍କାର ସ୍ପିକର ଭାବେ କିଏ ଏବେ ଇଲେକ୍ଟ ହେଇଛନ୍ତି ନା ତାଙ୍କର ନାମ ହେଉଛି ଜଗନ୍ନାଥ ୱିକ୍ରମାରତ୍ନେ। ଶ୍ରୀଲଙ୍କାର ପ୍ରେସିଡେଣ୍ଟ ଏବେ ଅଛନ୍ତି ଅନୁରା କୁମାର ଦିଶାନାୟକେ। ଶ୍ରୀଲଙ୍କାର ଫରେନ୍ ମିନିଷ୍ଟର ବିଜିତା ହେରାତ। ଏମାନେ ଭାରତ ଗସ୍ତକୁ ଏବେ ଆସିଥିଲେ। ସେହିପରି ଭାବେ ନୂଆ ଯେଉଁ ନାଭାଲ ଏକ୍ସରସାଇଜ ବିଶାଖାପାଟଣାରେ ହେଉଥିଲା, ତାର ନାମ ହେଉଛି ସ୍ଲିନେକ୍ସ 2024। ପରବର୍ତ୍ତୀ question, Who received the Jamsetji Tata Award at the ISQ Annual Conference 2024? ISQ ମାନେ ହେଉଛି ଇଣ୍ଡିଆନ୍ ସୋସାଇଟି ଫର୍ କ୍ୱାଲିଟି। ତ Indian Society for Quality Jamsetji Tata Award ଥାଇ 2004ରୁ ଏବେ ପ୍ରଦାନ କରିକି ଆସୁଛି। କିନ୍ତୁ ଆମର କ୍ୱେଶ୍ଚନ୍ ପଚାରିଛି 2024ରେ କିଏ ପାଇଲେ ଏ ଆୱାର୍ଡ଼? ତାଙ୍କର ନାମ ହେଉଛି କିରଣ ମଜୁମଦାର ଶାହ। ଆପଣମାନେ ଫଟୋରେ ତାଙ୍କୁ ଏଇଠାରେ ଦେଖୁଛନ୍ତି। କିରଣ ମଜୁମଦାର ଶାହ ଇଏ ହେଉଛନ୍ତି ବାୟୋକନ୍ ଗ୍ରୁପର chairperson. 13 Number question, When is Russia set to launch its free mRNA cancer vaccine? Question ପଚାରିଛି ରଷିଆ କେବେ ଲଞ୍ଚ କରିବା ପାଇଁ ଯାଉଛି mRNA cancer ଭ୍ୟାକ୍ସିନ୍କୁ ନା ଏହା ଲଞ୍ଚ କରିବ 2025ରେ। ଅଲରେଡ଼ି ସେ ଘୋଷଣା କରିଦେଇଛି ତାଙ୍କ ଦେଶର ନାଗରିକମାନଙ୍କୁ ଏହି କ୍ୟାନ୍ସର ଭ୍ୟାକ୍ସିନ୍କୁ ମାଗଣାରେ ଦିଆଯିବ ବୋଲି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, How many sewer and septic tank workers has Namaste identified? ନମସ୍ତେ ହେଉଛି ଏକ ସ୍କିମ୍ ଯାହାର ଫୁଲ୍ ଫର୍ମ ହେଉଛି National Action for Mechanised Sanitation Ecosystem। ଆଉ ଏହା Ministry of Social Justice and Empowerment ଅଣ୍ଡରରେ ଆସିଥାଏ। ମିନିଷ୍ଟର ଏବେ ଅଛନ୍ତି ବୀରେନ୍ଦ୍ର କୁମାର ଖଟିକ। ତ ଏଇ ନମସ୍ତେ ସ୍କିମ୍ ଅଣ୍ଡରରେ କେତେ ଜଣ ୱାର୍କର ଏବେ ଆସୁଛନ୍ତି ନା ତାଙ୍କର ସଂଖ୍ୟା ହେଉଛି 57,758। ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର। 15 ନମ୍ବର କ୍ୱେଶ୍ଚନ୍ ପଚାରିଛି, What was the value of the India's export in November 2024? November 2024ରେ ଆମ ଦେଶ ଇଣ୍ଡିଆର ଏକ୍ସପୋର୍ଟ ଭ୍ୟାଲୁ କେତେ ରହିଛି ନା ଏକ୍ସପୋର୍ଟ ଭ୍ୟାଲୁ ରହିଛି 67.8 ବିଲିୟନ ଡଲାର। ତେବେ ବାକି ଡାଟା ଯଦି ଆମେମାନେ ଦେଖିବା, ଦେଖନ୍ତୁ, ଏପ୍ରିଲରୁ ନଭେମ୍ବର ଏକ୍ସପୋର୍ଟ ବଢ଼ିଛି କେତେ ନା 2.17%ରେ। ତାହା ସର୍ବମୋଟ ବଢ଼ିକି ହେଇଛି 284.31 ବିଲିୟନ ଡଲାର। ସେହିପରି ଟପ୍ ଗ୍ରୋଥ୍ ସେକ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଟିକେ ଖାଲି ଧ୍ୟାନ ଦେବେ। ସବୁଠାରୁ ଅଧିକ ଏକ୍ସପୋର୍ଟ କେଉଁଥିରେ ହୁଏ ନା ଇଲେକ୍ଟ୍ରୋନିକ୍ସ ଗୁଡ୍ସରେ ହୁଏ, ଯାହାକି ପାଖାପାଖି 54.72% ଏଥିରେ ବଢ଼ିଛି। ଆଉ ଇଞ୍ଜିନିୟରିଂ ଗୁଡ୍ସ ଇଏ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଇମ୍ପୋର୍ଟ ମାନେ ଆମଦାନୀ କେତେ କରାଯାଏ ନା 87.63 billion dollar ଆମଦାନୀ କରାଯାଇଥାଏ। ଆଉ ଏହାର ପ୍ରତିଶତ କଥା ଯଦି ଆମେମାନେ ଦେଖିବା, ନଭେମ୍ବରରେ ଏହା ବଢ଼ିଛି 27.47%। ସବୁଠାରୁ ଅଧିକ ଆମଦାନୀ ହେଉଛି କ'ଣ ନା ସୁନା। 14.8 ବିଲିୟନ ଡଲାର ଟଙ୍କାର ସୁନା ଆମଦାନୀ କରାଯାଇଛି। ତାପରେ 16 ନମ୍ବର କ୍ୱେଶ୍ଚନ୍ ପଚାରିଛି, When is International Migrant Day observed? କେବେ ଇଣ୍ଟରନ୍ୟାସନାଲ ମାଇଗ୍ରାଣ୍ଟ ଡେ ପାଳନ କରାଯାଏ ନା ଡିସେମ୍ବର 18ରେ ପାଳନ କରାଯାଏ ଇଣ୍ଟରନ୍ୟାସନାଲ ମାଇଗ୍ରାଣ୍ଟ ଡେ। ଏବର୍ଷର theme, "Honouring the contribution of migrants and respecting their rights". 17 number କ୍ୱେଶ୍ଚନରେ ପଚରାଯାଇଛି, Which IIT secured the second rank in India for QS Sustainability 2025? ଯେଉଁ QS world university ମାନଙ୍କ ମଧ୍ୟରେ ଏକ ର୍ୟାଙ୍କିଙ୍ଗ କରାଯାଇଥାଏ, ତ କ୍ୱେଶ୍ଚନ୍ ପଚାରେ, ଆମ ଇଣ୍ଡିଆ ଭିତରେ ସେକେଣ୍ଡରେ କିଏ ଅଛି? ଇଣ୍ଡିଆ ଭିତରେ ସେକେଣ୍ଡରେ ଅଛି ଆଇଆଇଟି ଖଡ଼ଗପୁର, ଟପ୍ରେ ରହିଛି ଆଇଆଇଟି ଦିଲ୍ଲୀ। ଆପଣମାନେ ପୁରା ଚାର୍ଟ ଏଠାରେ ଆପଣମାନେ ଦେଖିପାରୁଛନ୍ତି। ଟପ୍ରେ ରହିଛି ଆଇଆଇଟି ଦିଲ୍ଲୀ, ଦ୍ୱିତୀୟ ସ୍ଥାନରେ ରହିଛି ଆଇଆଇଟି ଖଡ଼ଗପୁର, ତୃତୀୟରେ ରହିଛି ଆଇଆଇଟି ବମ୍ବେ। ଏହିପରି ଭାବେ ଆପଣମାନେ ଭିଡ଼ିଓକୁ ପଜ୍ କରିକି ମଧ୍ୟ ପଢ଼ିପାରିବେ, ନହେଲେ ଆମ ଟେଲିଗ୍ରାମରୁ ପିଡିଏଫ୍ ଡାଉନଲୋଡ଼ କରିକି ପଢ଼ିପାରିବେ। 18 number question, where did Uber unveil the Moto Women bike taxis for women? Uber ଏବେ ମହିଳାମାନଙ୍କ ପାଇଁ ମୋଟୋ ଓମେନ୍ ବାଇକ୍ ଟାକ୍ସିସ୍ ନାମକ ଏକ ଇନିସିଏଟିଭ୍ ଲଞ୍ଚ କରିଛି। କେଉଁ ଜାଗାରେ ଏହାକୁ ଲଞ୍ଚ କରିଛି ନା ସେ ଜାଗାଟି ହେଉଛି ବେଙ୍ଗାଲୁରୁ। ଆପଣମାନେ ଫଟୋରେ ମଧ୍ୟ ଦେଖିପାରୁଛନ୍ତି, ନିଜ ନିଜର ବାଇକ୍ ସାଙ୍ଗରେ ଓମେନ୍ ମାନେ ରହିଯାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, at which of the following countries has India establish an AYUSH chair? କେଉଁଠାରେ ଏଇ ଦେଶ ଗୁଡ଼ିକ ମଧ୍ୟରୁ ଆମ ଦେଶ ଭାରତ ଆୟୁଷ ଚେୟାର ଏବେ ଏଷ୍ଟାବ୍ଲିଶ ବା ପ୍ରତିଷ୍ଠା କରିବା ପାଇଁ ଯାଉଛି? ସେଇ ଦେଶଟି ହେଉଛି ବାଂଲାଦେଶ। ତା ସହିତ ମନେ ରଖିବେ, ଟୋଟାଲ ସର୍ବମୋଟ ପାଞ୍ଚଟି ଫରେନ୍ ୟୁନିଭର୍ସିଟିରେ ଆୟୁଷ ଚେୟାର ଗଠନ କରାଯିବ। ସେହି ଦେଶ ଗୁଡ଼ିକ ହେଉଛି ବାଂଲାଦେଶ, ଅଷ୍ଟ୍ରେଲିଆ, ମରିସସ୍, ଲାଟଭିଆ ଆଉ ମାଲେସିଆ। ଆୟୁଷର full form Ayurveda, yoga and naturopathy, Unani, Siddha ଆଉ ହୋମିଓପାଥି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, which project received the prestigious Sword of Honour from the British Safety Council? କେଉଁ ପ୍ରୋଜେକ୍ଟ ଏବେ ସମ୍ମାନଜନକ Sword of the Honour British Safety Council ପାଖରୁ ପାଇଛି? ସେଇ ପ୍ରୋଜେକ୍ଟ ହେଉଛି the Ram Temple project in Ayodhya। ମାନେ ରାମ ମନ୍ଦିର ଯେଉଁ ଅଯୋଧ୍ୟାରେ ଏବେ ନିର୍ମାଣ କରାଯାଇଛି, ସେଇ ମନ୍ଦିର ଏବେ ସମ୍ମାନଜନକ ସର୍ଡ ଅଫ୍ the honour ସମ୍ମାନରେ ସମ୍ମାନିତ ହେଇଛି। କାହିଁକି ଏ ସମ୍ମାନଟି ଦିଆଯାଇଛି ନା ନିର୍ମାଣ କରାଯାଉଥିଲା ବେଳେ ଯେଉଁ ସେଫ୍ଟି ପ୍ରୋଟୋକଲ ଗୁଡ଼ିକ ନିଆଯାଉଥିଲା, ବହୁତ ସୁନ୍ଦର ଭାବରେ ନିଆଯାଇଥିଲା, ତା ପାଇଁ ଏଇ ସମ୍ମାନରେ ସମ୍ମାନିତ ହେଇଛି। ଆଉ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟର ଚେୟାରମ୍ୟାନ୍ ଅଛନ୍ତି ଏବେ ନୃପେନ୍ଦ୍ର ମିଶ୍ର। ଇଏ ହିଁ ଏହାକୁ ଘୋଷଣା କରିକି କହିଥିଲେ। ତାପରେ, where were the best FIFA Football Awards 2024 held? ଫିଫାର football awards 2024 ଏବେ ଆୟୋଜିତ ହୋଇଯାଇଛି, ଦୋହା, କତାର ଠାରେ ଆୟୋଜିତ ହୋଇଯାଇଛି। ଆପଣମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଲିଷ୍ଟ ଆପଣମାନେ ଦେଖିପାରିବେ। ବେଷ୍ଟ ଫିଫା ମେନ୍ସ ପ୍ଲେୟର ହେଉଛନ୍ତି ଭିନିସିୟସ୍ ଜୁନିୟର। ସେହିପରି ଓମେନ୍ ପ୍ଲେୟର କିଏ ହେଉଛନ୍ତି? ଆଇଟାନା ବନମାଟି। ଏହିପରି ଭାବେ ଆପଣମାନେ ଟିକେ ଲିଷ୍ଟକୁ ଗୋ ଥ୍ରୁ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, which country has officially join the International Solar Alliance recently? ସେଇ କଣ୍ଟ୍ରିଟି ହେଉଛି ଯିଏକି ରିସେଣ୍ଟଲି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସକୁ ଜଏନ୍ କରିଛି, ମଲଦୋଭା। COP 21 ପ୍ୟାରିସଠାରେ 2015ରେ ଆମ ଦେଶ ଭାରତ ଏବଂ ଫ୍ରାନ୍ସ ମିଶିକି ଏଇ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ନିର୍ମାଣ କରିବା ପାଇଁ ପ୍ରସ୍ତାବ ରଖିଥିଲେ ଏବଂ ନିର୍ମାଣ ମଧ୍ୟ ହେଇଥିଲା। କେଉଁଠି ନା ଗୁରୁଗ୍ରାମଠାରେ। ମଲଦୋଭାର ଡେପୁଟି ପ୍ରାଇମ୍ ମିନିଷ୍ଟର ଏବଂ ଫରେନ୍ ଆଫେୟାର୍ସ ମିନିଷ୍ଟର ଅଛନ୍ତି ମିହେଲ ପପସଇ। ଇଏ ଏବେ ରିସେଣ୍ଟଲି ଆମ ଭାରତ ଗସ୍ତରେ ମଧ୍ୟ ଆସିଥିଲେ। ତାପରେ ଆଜିର କରେଣ୍ଟ ଆଫେୟାର ଶେଷ question, where is the Gadhimai festival held every 5 years? ପ୍ରତ୍ୟେକ 5 ବର୍ଷରେ ଥରେ ଗଧିମାଇ ଫେଷ୍ଟିଭାଲ କେଉଁ ଦେଶରେ ପାଳନ କରାଯାଏ ନା ସେଇ ଦେଶଟି ହେଉଛି ନେପାଳ। ଏଇ ଯେଉଁ ଗଧିମାଇ ଫେଷ୍ଟିଭାଲ ରହିଛି, ଏଥିରେ ବହୁତ ପଶୁପକ୍ଷୀଙ୍କୁ ବଳି ଦିଆଯାଇଥାଏ। 2009ର ଡାଟା ଯଦି ଆପଣମାନେ ଦେଖିବେ, ପାଖାପାଖି 5 ଲକ୍ଷ ପଶୁପକ୍ଷୀଙ୍କୁ ଏଥିରେ ବଳି ଦିଆଯାଇଥିଲା। 2019 କଥା ଯଦି ଆମମାନେ ଦେଖିବା, ତାହା ଅପେକ୍ଷାକୃତ କମିଥିଲା, କିନ୍ତୁ 2.5 ଲାଖ ପଶୁ ଏଥିରେ ସାକ୍ରିଫାଇସ୍ କରାଯାଇଥିଲା। 2014 ମସିହାରେ ଆମ ଦେଶର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ, ଯେଉଁ ଗାଧିମାଲ ଫେଷ୍ଟିଭାଲ ପାଇଁ ପଶୁପକ୍ଷୀ ଟ୍ରାନ୍ସପୋର୍ଟ କରାଯାଉଛି ଭାରତରୁ, ତାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ମଧ୍ୟ ଅର୍ଡ଼ର ଦେଇଥିଲେ। ସେହିପରି ଭାବେ ଆପଣମାନେ ଯଦି ଦେଖିବେ, 2016ରେ ଏତେ ସଂଖ୍ୟକ ପଶୁପକ୍ଷୀ ବଳି ନ ଦେବାକୁ ନେପାଳ ସୁପ୍ରିମକୋର୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ସୂଚନା ଦେଇଥିଲେ ଏବଂ କହିଥିଲେ କି ଆନିମଲ ଯେଉଁ ବଳି ଗୁଡ଼ିକ ରହିଛି, ଲୋକମାନଙ୍କୁ ସଚେତନ କରିକି ଧୀରେ ଧୀରେ କମେଇବା ପାଇଁ। କିନ୍ତୁ ଲୋକମାନେ ଯେହେତୁ ବିଶ୍ୱାସ କରିଛନ୍ତି, ତାହା କମୁନାହିଁ। ତ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ଗାଧିମାଇ ଫେଷ୍ଟିଭାଲ କେଉଁ ଦେଶରେ ପ୍ରତ୍ୟେକ 5 ବର୍ଷରେ ଥରେ ପାଳନ କରାଯାଏ ନା ନେପାଳରେ। ତ ଇଏ ଥିଲା ଆପଣଙ୍କର ଶେଷ କ୍ୱେଶ୍ଚନ୍। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you, Jay Jagannath, take care.